ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଆମେ ବାହାରି ଯାଇଛୁ ବାହାରକୁ, ଭୁବନେଶ୍ୱର ବାହାରକୁ। ଆପଣମାନେ କମେଣ୍ଟ କରିଥିଲେ କି ଭାଇ, ୱିଣ୍ଟର ଆସିଲା, ଭାଇ ଭିଡ଼ିଓ କାହିଁ ଆସିବ? ଆସିବ, ବ୍ୟସ୍ତ ନାହିଁ, ଆସିବ। ଆମେ ହେଇଗଲୁଣୁ ଏବେ ଚିଲିକା କ୍ରସ୍ କରିଗଲୁଣୁ। ଆଗରେ ଅଛି ଟାମ୍ପରା, ତାପରେ ଯିବୁ ବ୍ରହ୍ମପୁର, ତାପରେ ଯିବୁ ସେଇଟା କ'ଣ ଆମର ଦିଗପହଣ୍ଡି, ଆହୁରି ଆଗକୁ ଆମେ ଯିବୁ। ହେଲା, କୁଆଡ଼େ କୁଆଡ଼େ ଯାଉଛୁ ଭିଡ଼ିଓଟା ପୁରା ଦେଖନ୍ତୁ, ବ୍ୟାକ୍ ଟୁ ବ୍ୟାକ୍ ଆସିବ, ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ଏନ୍ଜୟ କରିବେ ଆପଣମାନେ। ବାକି ରହିଲା ଆପଣମାନଙ୍କୁ ହାପି ଛାଡଖାଇ।
ନମସ୍କାର। ଆପଣଙ୍କ ଘରେ ଛାଡ଼ଖାଇରେ କ'ଣ କ'ଣ ହେଇଛି ସମସ୍ତେ କମେଣ୍ଟ କରନ୍ତୁ। ଆଉ ଆମେ ତ କ'ଣ ଖାଇବୁ ଆପଣ ଦେଖିବେ, ଆମେ ବି ଜାଣିନୁ ଆମେ କ'ଣ ଖାଇବୁ, ଯେଉଁଠି ପହଞ୍ଚିବୁ ଖାଇବୁ, ଆପଣ ଦେଖିବେ। ଆପଣ କ'ଣ ଖାଇଛନ୍ତି ଛାଡ଼ଖାଇରେ ଆମକୁ କମେଣ୍ଟ କରିକି ଜଣେଇବେ।
ପରେ ଦେଖନ୍ତୁ ପଛପଟେ ଶୋଇକି ଘୁମୁଣି କରୁଛି। ଏଇଟା ହେଉଛି ବରକୁଲ। ଆଉ ଆମେ କୋଉଠି ଖାଇବୁ ଭାଇ ଡିସିସନ୍ ନେଇପାରୁନୁ, କାହିଁକି ହେଲେ ଦେଖନ୍ତୁ, ଏକରେ ଛାଡଖାଇ, ଯଦି ଟିକେ ଭୁଲଭାଲ ଜାଗାରେ ଖାଇଦେବୁ ନା, ମନଟା ଭଲ ଲାଗିବନି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଫେରେ ୟୁଟର୍ନ ମାରିଦେଲୁ, କାହିଁକିନା ଗୋଟେ ହୋଟେଲ ଦେଖିଲୁ, ହୋଟେଲ ରାଜ।
ତଳେ ଲେଖା ହେଇଛି ରାଜୁ ଢାବା।
ହଁ, ମୁଁ ଏଇଟା ଆଗରୁ ଖାଇଛି। ବ୍ରହ୍ମପୁର ଯେବେ ଫାର୍ଷ୍ଟ ଟାଇମ୍ ଯାଇଥିଲି ଭିଡ଼ିଓ କରିବା ପାଇଁ, ରାତିରେ ଖାଇଥିଲି, ତା ଭିତରେ ଖଟିଆ ପଡ଼ିଥିବ, ସେତେବେଳେ ତଡ଼କା ଫଡ଼କା ଖାଇଥିଲି। ଆଜି ଟିକେ ମଟନ୍ ଟିକେ ଖାଇ ଇଚ୍ଛା ଅଛି ଭାଇ, ଭଲ ମିଳିବାର ଅଛି, ନ ମିଳିଲା ଯଦି ଗଲା ଆଉ ମନ ଦୁଃଖ ହେଇଯିବ।
ଗଲା ମୋର ଛାଡ଼ଖାଇଟା ନଷ୍ଟ।
ଆକ୍ଚୁଆଲି ତୋର ଛାଡଖାଇ, ମୋର କ'ଣ ଅଛି ଭାଇ, ମୋର ତ ସବୁଦିନ ଛାଡଖାଇ। ରାଜୁ ଢାବା ସିନ୍ଟା ପୁରା ଅଲଗା ପ୍ରକାର।
ସିନେରୀ ଦେଖିକି ଖାଇବ ଚାଲ।
ପରି ବସୁ ନା କଣ ଭିତରେ ଆଜି କ'ଣ କହୁଛି?
ଐରାବତ, ଐରାବତ।
ଆଗରୁ ଯେବେ ଆସିଥିଲି ମୁଁ ଏଇଠି ବସିଥିଲି ଭିତରେ। ଏଇଟା ହେଉଛି ଫ୍ୟାମିଲି, ଏଇଠି ବସି ପଡ଼ିଆ। ଇଏ ଫାଷ୍ଟ ଆସିଗଲା ରୋଷ୍ଟେଡ଼ ପାମ୍ପଡ଼, ଭୋକକୁ ଆଉ ଟିକେ ବଢ଼ିବା ପାଇଁ। ଆଉ ସେଇଟା ରାଗ ନା, ଭୋକ ପ୍ରବଳ ଭାଇ। ଟିକେ ଜୁସ୍ଟେ ପିଇକି ଆସୁଛୁ। ଆମେ ଭାବିଲୁ ବ୍ରହ୍ମପୁର ପଳେଇବୁ। ଏଠୁ ବ୍ରହ୍ମପୁର କେତେ, ରମ୍ଭାଟୁ ବୋଧେ 45। ଭାବିଲୁ ସାଢ଼େ ବ୍ରହ୍ମପୁର ଖାଇବୁ, କିନ୍ତୁ ଭୋକ ଲାଗିଲା ପରେ ବି ଠିକ୍ ଟାଇମ୍ରେ ଉଠିଗଲା। ଆମେ ମଗେଇଛୁ ଚିଙ୍ଗୁଡ଼ି ଫ୍ରାଏ ଆଉ ଗୋଟେ ଚିକେନ୍ ପକୋଡ଼ା। ଚିଙ୍ଗୁଡ଼ି ପକୋଡ଼ା ଆଉ ଚିକେନ୍ ପକୋଡ଼ା ସେଇ ଏକା କଥା। ଆଉ ତାପରେ ବଢ଼ିଆ କରି ସଜେଇକି ଆଣିଛନ୍ତି। ଆଉ ଆସିଲା ଚିକେନ୍ ପକୋଡ଼ା। ମାନେ ସବୁ ରଖିଛନ୍ତି ବୋଧେ, ସାଙ୍ଗେ ସାଙ୍ଗେ ଫ୍ରାଏ କରିଦେଲେ ଆଉ।
ଧୂଆଁ ଉଠୁଛି। ବଢ଼ିଆ।
ବଢ଼ିଆନି?
ପୁରା ଫ୍ରେଶକୁ ଗୋଟେ ରସୁଣର ବାସ୍ନାଟା ଆସୁଛି ଯେଉଁ ଛାଣିଛନ୍ତି।
ଦେଖନ୍ତୁ, ଟିକେ ଆସିଲା ଚିଙ୍ଗୁଡ଼ି ପକୋଡ଼ା। ଏଇଟା କଣ ଏମିତି ହେଇଛି ତ, ପକୁଡ଼ି ଭଳିଆ ଛାଣିଛନ୍ତି ନା, ବିନା କଲରଲେସ୍ ପୁରା।
ଗୋଟେ ଚୋପା ଛଡ଼େଇକି ମାନେ ଦେଇଛନ୍ତି।
ପୁରା ସ୍କିନଲେସ୍। ଚିଙ୍ଗୁଡ଼ି ବାସ୍ନା ଟିକେ ଦବି ଯାଇଛି ନା, ଗରମ ପ୍ରବଳ।
ଜୋରସୋର ତାତିଛି।
ଚିଙ୍ଗୁଡ଼ି ବାସ୍ନା ଆସୁଛି।
ଆକ୍ଚୁଆଲି ମୋତେ ଲାଗୁଛି ବେସନରେ ଛଣା ହେଇଛି ତ, ବେସନର ଫ୍ଲେଭରଟା ହେଭି ହେଇଯାଉଛି। ଯଦି ଏଇଟା କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ଛାଣିଥାନ୍ତେ ଭଲ ଲାଗିଥାନ୍ତା। ବେସନର ଫ୍ଲେଭରଟା ପକୁଡ଼ି ଭଳିଆ ଲାଗୁଛି।
ଚିଙ୍ଗୁଡ଼ି ବାସ୍ନାଟା ପୁରା ଉଡ଼େଇ ଦେଇଛି, ଜଣା ପଡ଼ୁନି ଚିଙ୍ଗୁଡ଼ି ଖାଉଛ କି ଆଉ କଣ ଖାଉଛ, ଠିକ୍ ନା ନାଇଁ?
ଆମେ ମଗେଇଛୁ ବୋଲି ଆମେ ଜାଣୁଛୁ ଫ୍ରେଶ୍ ଚିଙ୍ଗୁଡ଼ି ଖାଉଛୁ।
ହଁ।
କିଏ ଜାଣିନଥିବ ଆଣିକି ଥୋଇଦେବ ମାନେ ଜାଣିପାରିବେନି।
ଜାଣିପାରିବେନି ଚିଙ୍ଗୁଡ଼ି ନା ଆଉ କ'ଣ।
ବେସନଟା ଚେଞ୍ଜ କଲେ ଟେଷ୍ଟଟା ଭଲ ଆସିବ।
ଜୁଆଣି ଟିକେ ଅଧିକା ପଡ଼ିଯାଇଛି ବୋଧେ, ବାସ୍ନାଟା କାଟି ଦେଇଛି ନା।
ଜୁଆଣି ବେସନ ଦୁଇଟା କାଟି ଖାଲି ଜୁଆଣି ଜୁଆଣି ଲାଗୁଛି, କିନ୍ତୁ ଜିନିଷ ପୁରା ଫ୍ରେଶ୍।
ଜିନିଷ ଭଲ ଅଛି।
ଆଉ କର୍ଣ୍ଣଫ୍ଲୋରରେ କଲେ ବଢ଼ିଆ ଲାଗିବ।
କଙ୍କଡ଼ା ମାଛ ଆଭେଲେବୁଲ୍ ସେଠି ଦେଖାଯାଉଛି, କ'ଣ ଖାଇବେ? ଚલો ମୁଁ ଡାକୁଛି ରହ। ଦେଖନ୍ତୁ କଙ୍କଡ଼ା, ଏଇଟା କେତେ ଟଙ୍କା? 600 ଟଙ୍କା ନାଇଁ କି? ଏଇଟା ଖଙ୍ଗାଟା ବୋଧେ, ଖଙ୍ଗା ଚିଙ୍ଗୁଡ଼ି, ଚିଲିକା କଙ୍କଡ଼ା ପୁରା ଦେଖ ତ, ଏସବୁ ବି ଆଭେଲେବୁଲ୍।
ବନେଇକି
ସାଙ୍ଗେ ସାଙ୍ଗେ ଗଲେ ସାଙ୍ଗେ ସାଙ୍ଗେ ବନେଇଦେବେ।
ହଁ, ମୁଁ ଟିକେ ପରେ କଲ୍
ଆସିଗଲା ପରେ ମେନ୍ ଜିନିଷଟା। ଆଉ ଏଇଟା ବୋଧେ ଟିକେ ହାଲକା ଫ୍ରାଏ କରି ନେଇ ଆସିଛନ୍ତି, ଜାଣିଲୁ ପ୍ରିୟା?
ହଁ।
ମଟନଟା ହେଇଛି, ଟିକେ ହାଲକା ଫ୍ରାଏ କରିକି ପୁଣି ପିଆଜ ଫିଆଜ ପକେଇ ନେଇ ଆସିଛନ୍ତି। ଆଉ ରାଇସ୍ ରହିଲା, ଡାଲି ରହିଲା, ଭଜା ରହିଲା। ବୁଝିଲା, ନଳି ପିସ୍ଟା ଆସିଛି ପୁରା। ହଁ।
ଦିଅ ଦିଅ, ଆଡ଼େ ଦିଅ। ମୁଁ ଛାଡଖାଇ କରିବି, ତମେ ନଳି ପିସ୍ ଖାଇବ।
ଆରେ ଆମର ସବୁଦିନ ଛାଡଖାଇ, ଆମେ ତମ ଭଳିଆ ନୁହେଁ ଯେ ଆଜି ଛାଡଖାଇ କାଲି ଛାଡଖାଇ ନୁହେଁ, ଆମେ ସବୁବେଳେ ଛାଡଖାଇ।
Plate change.
ନା ନା, ସେଥିରେ ନଳି ଥିବ ଦେଖେ।
ଅଛି।
ଆଉ ନଳି ପିସ୍ଟା ନେଇଯା ନହେଲେ।
ନା, ପ୍ଲେଟ୍ ଚେଞ୍ଜ କରିଦେବି ନା।
ଥିବ ଥିବ ଥିବ, ବାଛିକି ସେ ଦେଇଥିବେ। ଦେଖେ, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଏଇଟା କ'ଣ ହେଇଛି କହିଲୁ? ରୋଷେଇଟା ହେଇଛି, ତାପରେ ପିଆଜ ରସୁଣ ବୋଧେ ଟିକେ, ମାନେ ଟିକେ କଞ୍ଚା ଲଙ୍କା ଟିକେ ଫ୍ରାଏ କରି ଦେଇଛନ୍ତି ନା, ଟିକେ ଗରମ କରିକି ନା।
ଡାଲି ଖାଅନା, ଡାଲି ଖାଅନା।
ଡାଲି ଖାଇବିନି, ମୋତେ ଟିକେ ଡାଲି ଦରକାର। ହେଇଯାଉ, ଭଜା ଟିକେ ଖାଇଦେବା ନା, ଭଜାରେ ମନ୍ଦ କରିବ ନହେଲେ। ଭଜା ବଢ଼ିଆ ହେଇଛି, ପୁରା ନରମ କରି ଭାଜିଛନ୍ତି ହେଲା। ଏବେ ହେଇଯାଉ ମଟନ୍ ଟିକେ।
ଏଇ ସେ ପିସ୍ଟା ମୋର କହିଲୁ।
ଆଚ୍ଛା।
ନା, ଖାଅ ଖାଅ, ମିଛରେ କହିଲି।
ଗ୍ରେଭି ଟିକେ ନେଇକି ଫାଷ୍ଟ ବାଇଟ୍, ନଳି ପିସ୍। ଏ କ'ଣ କହିଲେ, ଛୋଟ, ବୁଝିଲେ ତ, ଛୋଟ ଖାସିଟା। ଗ୍ରେଭିଟା ବଢ଼ିଆ ହେଇଛି, କିନ୍ତୁ ମସଲା ମସଲା, ଆଉ ମସଲା ମାନେ ଆଗ ତ ବନା ହେଇଛି, ତାକୁ ଟିକେ ସାଙ୍ଗେ ସାଙ୍ଗେ ପିଆଜରେ ପକେଇ ଫ୍ରାଏ କରନ୍ତି ଢାବାରେ, ସେଭଳିଆ ଫ୍ରାଏ କରି ଦେଇଛନ୍ତି।
ଟିକେ ଗରମ ଦେଇଛନ୍ତି ଆଉ।
ପିସ୍ରା ସବୁ ଏପଟ ସେପଟ ହେଇଯାଇଛି।
ଅଧିକ ସିଝିଯାଇଛି ନା?
ଅଧିକ ସିଝିଯାଇଛି, ଦେଖୁନାହାନ୍ତି, ବୁଝିଲେ ତ? ଅଧିକ ଟିକେ ସିଝେଇ ଦେଇଛନ୍ତି। ଆଉ ଆମକୁ ଯେଉଁ ଟାଇପ୍ର ଦରକାର, ମାନେ ପୁରା ମଟନ୍ ଝୋଳ ସେଇଭଳିଆ ନୁହଁ।
କଡା କଡା।
ହଁ, ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲ୍, ବୁଝିପାରିଲ ତ?
ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଛି, ମାନେ ମଟନ୍ ହାଲକା ଫ୍ଲେଭର।
ହାଲକା ଫ୍ଲେଭର, ହଁ।
ଆମେ ଯୋଉ ଖୋଜୁଥିଲୁ ପୁରା କଡା ଖାଲି ମଟନ୍, ଭାତ ଯାହା ପଡ଼ିବ।
ନା, ସେଭଳିଆ ନାହିଁ। ଆକୁ ସେଇ ନାନ୍ ଭଲ ଲାଗିବ।
ବାସ୍।
ଭାତ ନୁହଁ।
ଭାତ ନୁହଁ। ମାନେ ଏଇ ପିସ୍ଟା କ'ଣ ଟାଣି ଟାଣିକି ଟିକେ ଖାଇବା କଥା, ମଟନ୍ ଟିକେ ଟାଣିକି ନ ଖାଇଲେ ଆଉ କ'ଣ ମଟନ୍ ଦେଖେ।
ପୁରା ସିଝିଯାଇଛି ତ।
ପୁରା ସିଝିଯାଇଛି।
ମଟନ୍ଠୁ ଭଜାଟା ବେଶୀ ଭଲ ଲାଗୁଛି।
ଆଚ୍ଛା।
ଖାଇଛ ନାଇଁ? ଖାଇଲେ ଦେଖିବ, ପୁରା ନରମ ଟିକେ ଭାଜିଛନ୍ତି।
ଡାଲି ଟିକେ ଖଟା, ମାନେ ଖଟା ପକେଇଲା ଭଳିଆ ଲାଗୁଛି।
ଏପଟେ ରହିବ ସବୁବେଳେ। ବଢ଼ିଆ ନା ଭଜାଟା?
ମାନେ ଏ ମିଲ୍ରେ ମଟନ୍ ହଟେଇ ଦେଲେ ଡାଲି ଭାତ ଭଜା ଭଲ ଲାଗେ।
ହଁ। ମଟନଟା ଲସ୍ ମାନେ ଲସ୍, ଏତେ ଖାସ୍ ନାହିଁ।
ମଟନ୍ ପାଇଁ ନାନ୍ ଦରକାର। ମଟନ୍ ଭିତରେ ଇଏ କ'ଣ?
ଚିକେନ।
ଚିକେନ।
କଣଟା ଏଇଟା?
ଦେଖାଯାଉଛି।
ଚିକେନ ନୁହେଁ, ଏଇଟା ମଞ୍ଜି ଭଳିଆ, ମଞ୍ଜିଟା।
କାହା ମଞ୍ଜି?
ମାଛ ମଞ୍ଜି ନା କ'ଣ ଇଏ? ଏମିତି କ'ଣ ବାହାରୁଛି ଇଏ? କି ଚର୍ବି ବେ! ପୁରା ଟେନସନ୍ ଲାଗିଲାଣି ଖାଇକି।
ପୁରା ଫାଲତୁ।
ପୁରା ଫାଲତୁ।
ଫାଲତୁ ଭଲ ଲାଗୁନି? କ'ଣ ଲାଗୁଛି?
ଅବିଆ ଲାଗୁଛି ଖାଇବା।
ଆଜିର ମେନ୍ ଆଇଟମ୍ ହେଉଛି ଏଇଟା, ମଟନ୍ ନୁହଁ।
ଖାଇକି।
ମୋତେ ଯେତେବେଳେ ସାଟିସ୍ଫାକ୍ସନ୍ ଲାଗେନି, ଲାଷ୍ଟ କ'ଣ କରାଯାଏ, ଏଇ ଗୋଟା ହିଁ ମୋତେ ସାଟିସ୍ଫାକ୍ସନ୍ ଦିଏ, ଅଣ୍ଡା ଆମଲେଟ୍। କେଜାଣି କ'ଣଟା ଭାଇ, ଦୁଇଟା ଖଣ୍ଡେ ଚୁଟି ବାହାରି ସାରିଲାଣି। ଇଏ କ'ଣ ପୁଣି?
ସେଇଥିପାଇଁ ଅଶାନ୍ତି, ମାନେ ଖାଇବୁନି, ଖାଲି ବାହାରେ ଆସୁଛି।
ଚୁଟି ବାହାରୁଛି।
ଅଣ୍ଡା ଆମଲେଟ୍ କିନ୍ତୁ ମସ୍ତ ହେଇଛି ନା? ଏଇ ଗୋଟେ ହିଁ ଭଲ ହେଇଛି।
କ'ଣ କରିବ, ମନ ବୁଝେଇବାକୁ ଖାଇବା କଥା ଆଉ।
ଯାହା ହଉ। ନାଇଁ, ମନ ବୁଝା, ଏଇଟା ଭଲ ହେଇଛି। ଆଉ କ'ଣ କରିବା?
କିଛି ଜାଣି
କ'ଣଟା ଏଇଟା?
କେଜାଣି କ'ଣଟା, ମୁଁ ତ ମଟନ୍ ପିସ୍ ଜାଣିପାରୁନି।
ମଟନ ଲିଭରଟା ହେଇଛି।
ଆମ ଲିଭରଟା କ'ଣ ଧଳା ଦେଖାଯିବ?
ଲିଭର।
ହଁ, ଦେଖୁନାହାନ୍ତି, ଛିଟକୁଛି ପୁରା। ସାଙ୍ଗମାନେ, ବିଲ୍ ଦେଖନ୍ତୁ। ପାଣି ବୋଟଲ ଗୋଟେ 20, ପକୋଡ଼ା ଗୋଟେ 90, ଚିକେନ୍ ପକୋଡ଼ା 230 ହେଉଛି, ଚିଙ୍ଗୁଡ଼ି ପକୋଡ଼ା। ମଟନ୍ ମିଲ୍ ଦୁଇଟା ହେଉଛି 500। ଏଇଟା ଗୋଟେ 20 ଟଙ୍କା ହେଉଛି ପାମ୍ପଡ଼, 50 ଟଙ୍କା ହେଉଛି ସାଲଡ଼। ତାପରେ 910 ହେଇଥିଲା। ଲାଷ୍ଟକୁ ପରୀର ଭାତରୁ ଖାଲି ଚୁଟି ବାହାରିଲା, ସିଏ ଆଉ ଭାତ ଖାଇଲାନି, କହିଲା ମୁଁ ପକୋଡ଼ା ଖାଇବି। ପରୀ ଖାଉଛି ତ, ପ୍ରିୟା ଭୟା ସେଇଠି ଅଛି, ମୁଁ ଗାଡ଼ି ପଳାଇଲି। ସାଙ୍ଗମାନେ, ପଇସା ପୁରା ବର୍ବାଦ ଭାଇ, ସତ କଥା କହୁଛି, ପୁରା ବର୍ବାଦ। 500 ଟଙ୍କାରେ ଦୁଇଟା ମିଲ୍, ସେ ମିଲ୍ ଅବସ୍ଥା ନୁହଁ। ମାନେ ମଟନ୍ କ'ଣ କହିଲେ ପୁରା ଗୁଣ୍ଡ ହେଇଯାଉଛି ପୁରା, ପ୍ରେସର ଫ୍ରେସର ଦେଇଛନ୍ତି, ତାକୁ ପୁରା ଫ୍ରାଏ କରି ଦେଇଦିଅନ୍ତି, ଏତେ କାମ ନୁହଁ। ଆଉ ମଟନ୍ର ଫ୍ଲେଭର ହିଁ ନାହିଁ, ପୁରା ହାଲକା ହାଲକା। ଆଉ ବାକି ରହିଲା କ'ଣ କହିଲେ, ସେ ତା ତଳେ ଗୋଟେ ଅଖାଡ଼ା ଅଖାଡ଼ା ପିସ୍ ସବୁ ବାହାରିଲା। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଏଇଟା କ'ଣ ସବୁ? ସିଏ ତା ବଦଳରେ ଆଉ ଗୋଟେ ପିସ୍ ଆଣି ଦେଇଥିଲେ। ଫାଷ୍ଟ ଯେଉଁ ଧଳା ଧଳା ଦେଖାଲା, ମୁଁ ତାଙ୍କୁ ଦେଖେଇଲି। ତାପରେ ଯେଉଁ ପିସ୍ ଗୁଡ଼ା ଦେଲେ ଯେ ସେ ପିସ୍ ବି କାମ ନୁହଁ, ସେ ଗୋଟେ କ'ଣ ଚର୍ବି ଚର୍ବି ଗୁରା, ମାନେ ମତେ ଲାଗୁଛି କ'ଣ କହିଲା, ଏପଟେ ଟିକେ ମଟନ୍ ନା କଟା ଷ୍ଟାଇଲ୍ ଟିକେ ଅଲଗା, ମତେ ଲାଗିଲା। ବାକି ରହିଲା କ'ଣ, ଖାଲି ଅଣ୍ଡା ଆମଲେଟ୍ଟା ବଢ଼ିଆ ହେଇଥିଲା, ସାଲଡ଼ଟା ବଢ଼ିଆ ହେଇଥିଲା, ଭାତ ଡାଲି ଚିକେନ୍ ପକୋଡ଼ା ଭଲ, ପ୍ରନ୍ ପକୋଡ଼ା କାମ ନୁହଁ। ପ୍ରନ୍ ଅଲଗା ଆଇଟମ୍ ଖାଇଲେ ପ୍ରନ୍ ବାସ୍ନାଟା ଆସିବ, ନହେଲେ ସିଏ ଯେଉଁଭଳିଆ ବନାଉଛନ୍ତି, ମାନେ ପ୍ରନ୍ ଫ୍ରେଶ୍ ଅଛି କିନ୍ତୁ ତାର ଟେଷ୍ଟ ଜମା ବି ନାହିଁ ହେଲା। ଖାଲି ଲାଗୁଛି କ'ଣ କହିଲେ, ଯେଉଁ ଜୁଆଣି ପକେଇଛନ୍ତି, ଜୁଆଣି ଆଉ ବେସନ, ତାର ଟିକେ ଅଧିକା ଫ୍ଲେଭର ଆସୁଛି। ସେଇଟା ଟୋଟାଲ୍ ପ୍ରନ୍ ବାସ୍ନା ଟୋଟାଲ୍ ଉଡ଼ିଯାଇଛି, ପୁରା ଲସ୍ ହେଇଗଲା। ମନଟା ଦୁଃଖ ଭାଇ, ବେକାର ଛା। ଏମିତି ସବୁ ମଟନ୍ ବନାନ୍ତି, ବେକାର ବେକାର। ତାପରେ ପୁଣି ଚୁଟି ଫୁଟି ବାହାରିଲା ଯେ ଦୁଇଥର ଛୋଟ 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 ରାଇସ୍ରୁ ଦୁଇଥର ଚୁଟି ବାହାରିଲା, ପରିବା ଖାଇଲାନି ଭାତ। ମୁଁ ଫାଷ୍ଟ ଥର ଆସିଥିଲି ବୋଧେ 3-4 ବର୍ଷ ପୂର୍ବ କଥା କହୁଛି, ରାତିରେ ଖାଇଥିଲି, ଗୋଟେ ବ୍ଲଗ୍ ଦେଖିଥିବେ, ସେ ଖଟରେ ବସି ଖାଇଥିଲି, ସେତେବେଳେ ଟିକେ ଭଲ ଲାଗିଥିଲା। ହଁ, ଚିକେନ୍ ଖାଇଥିଲି ଆଉ ତଡ଼କା ଖାଇଥିଲି, ପୁରା ଗୋଟେ ପେପର ପକେଇକି ପ୍ଲେଟ୍ ଉପରେ ଦିଅନ୍ତି, ମୁଁ ସେତେବେଳେ ଖାଇଥିଲି, ବହୁତ ଦିନ ପୂର୍ବ କଥା କହୁଛି। ଆଜି ଭାଇ କାମ ନୁହଁ, କ'ଣ କହିବି ଭାଇ।
ମନଟା ଦୁଃଖ ହେଲା, ପୁରା ବେକାର ଲସ୍ ଭାଇ, ପୁରା ଲସ୍ ଭାଇ। ସବୁ ଭାବି ଭାବି ଏତେ ଦୂର ଆଇଲି, ଆଉ ମାତ୍ର 40 କିଲୋମିଟର ପଳେଇଥିଲେ ଭାଇ, ମୁଁ ଗଞ୍ଜାମ ନଗରରେ ଖାଇ ଦେଇଥାନ୍ତି ଶାନ୍ତିରେ। ଭୁଲ ହେଲା ମୋର, ମୁଁ ଗଲି ପୁଣି ବୁଲେଇକି ଆଇଲି। ଜମା ବି ଭାଇ ମଟନ୍ ଫଟନ୍ ଏଠି ଜମା ଖାଆନ୍ତୁନି, ବେକାର। ମୁଁ ତ ରେକମେଣ୍ଡ କାହାକୁ କରିବିନି କି ମୁଁ ବି ଆଉ କେବେ ବି ଆସିବିନି। ଏଇଟା ଲାଷ୍ଟ ମୋର ଏଠି, ଆଉ କେବେ ଖାଇବିନି। ଆଉ ଗୋଟେ ଜିନିଷ କହୁଛି ଶୁଣନ୍ତୁ, ଖାଇବା ଆଜି ଭଲ ଅଛି, କାଲି ଖରାପ, ଆଜି ଖରାପ ଅଛି, କାଲି ଭଲ। ଆଜି ମୋତେ ଯାହା ଲାଗିଲା ମୁଁ କହିଲି, ମୋତେ ଭଲ ଲାଗେ ମୁଁ କୁହେ। ଲୋକମାନେ କୁହନ୍ତି ନାଇଁ ଆମକୁ ତ ଖରାପ ମିଳିଲା। ଭାଇ, ତମକୁ ଖରାପ ମିଳିଥିବ, ଖୋଲା କଥା। ତମେ କହିଲ ଖରାପ, ମୋତେ ଏମିତି ଆଜି ଖରାପ ମିଳିଲା, କ'ଣ ହେଲା? ବର୍ବାଦ।
ବର୍ବାଦ ଛାଡଖାଇ ନା ଚୋପା।
ସାଙ୍ଗମାନେ, ଏଡ଼େ ବଡ଼ ହୋଟେଲ କିନ୍ତୁ ଡେଟଲରେ ପାଣି ମିଶିଛି, ତା ମାନେ କ୍ୱାଲିଟି କ'ଣ ବୁଝିପାରୁଥିବେ। ଆଉ ହ୍ୟାଣ୍ଡ ୱାଶରେ ପାଣି ମିଶିଛି।
ବର୍ବାଦ ହେଇଗଲା ସତରେ, ଭଲ ଲାଗିଲାନି। ମାନେ କଣ କହିଲେ, ଭୋକରେ ଥିବ, ଖାଇବାଟା ଯଦି ଠିକ୍ ନ ହବ ନା, ସାଟିସ୍ଫାକ୍ସନ ମିଳିବନି ଆଉ ଭଲ ଲାଗିବନି।
ଚାଲନ୍ତୁ, ଆଜି ଭିଡ଼ିଓରେ ଏତିକି। ମନଟା ଦୁଃଖ ହେଇଗଲା ଭାଇ, ପଇସା ବର୍ବାଦ, 1000 ଟଙ୍କା ବର୍ବାଦ।
ମାନେ ଦେଖ, ବେଳେ ବେଳେ ଆପଣମାନେ କମେଣ୍ଟ କରନ୍ତି, ଏ ଆମର ବର୍ବାଦ, ଆପଣଙ୍କୁ କେମିତି ମୁଣ୍ଡ ଟିଣ ଲାଗୁଥିବ।
ଆମେ ବୁଝିପାରୁଛୁ। ମାନେ ଦେଖନ୍ତୁ, ଆମେ ଭିଡ଼ିଓ ବନଉଛୁ ଭାଇ, ଆମର କିଛି ଦୋଷ ନାହିଁ, ଆମକୁ ଯାହା ମିଳିଲା ଆମେ କହୁ, ବୁଝିଗଲେ ତ? ମୁଁ ବୁଝିପାରୁଛି ଆପଣଙ୍କ କଥା। ଆପଣ ଆମ ଭିଡ଼ିଓ ଦେଖି ଯାଇଥିବେ, ଖରାପ ମିଳୁଥିବ। ଭାଇ, ଆଜି ମୁଁ ସେ ଭୋଗିଲି ଆଉ କ'ଣ, ଏକା କଥା ଆଉ।
ଏକ୍ସପେକ୍ଟେସନ ଥିବ ନା କି ଗୋଟେ ଆଜି ଭଲ ଖାଇବି।
ଆରେ ମତେ ଯେତେବେଳେ ମିଳେ ଖାଇବାଟା ଭଲ, ଆମକୁ କେତେ ଆମେ ବଢ଼ିଆରେ କହୁ, "ଏ, ମସ୍ତ ହେଇଛି।" ଲୋକମାନେ କ'ଣ, ହେ ଭାଇ ବଢ଼ିଆ ହେଇଛି, ବାସୁଦେଇ କହିଛି ଚାଲ ଭାଇ ଗାଡ଼ି ଧରି ଚାଲ। ଦେଖିଲା ବେଳକୁ ସେ ଘାଣ୍ଟି ଘୁଣ୍ଟି କ'ଣ ଭୁଲ ଭାଲ କରିଦେଇଥିବେ କି ମିସ୍ତ୍ରୀ ପଳେଇଥିବ କ'ଣ ଛାଡ଼ିକି।
ବାସ ଏଇ ମୁଣ୍ଡରେ ଅଠା ଆଉ।
ବାସ ମୁଣ୍ଡରେ ଅଠା। ଛାଡ଼ ସେ କଥା ଭାଇ, ହୁଏ ସେମିତି, କ'ଣ କରିବା? ସବୁବେଳେ ଭଲ ମନ୍ଦ ଭଲ ମନ୍ଦ ଏମିତି ଚାଲେ। ଯାହା ମିଳିଲା ମିଳିଲା, ଆଗକୁ ବଢ଼ିଆ। ଦେଖାବା ଗୋଟେ ବଢ଼ିଆ ବ୍ଲଗ୍ରେ, ଆଉ ଦେଖାବା ଗଜପତିରେ। ଠିକ୍ ଅଛି, ଗଜପତିରେ ବଢ଼ିଆ ଗୋଟେ ଜାଗାକୁ ଯିବା। ଆପଣମାନେ ରେକମେଣ୍ଡ କରନ୍ତୁ କୋଉଠି କୋଉଠି ଯିବା ସବୁ। ଠିକ୍ ଅଛି, ଚାଲନ୍ତୁ ରହିଲି। ଆଉ ହଁ, ଭଲ ଯଦି ହୋଟେଲ ଅଛି ନା, ଗଜପତି ହେଇଗଲା, ଆଉ କ'ଣ ଏଟା ଆମ ଯେଉଁ ତା ପୂର୍ବରୁ ଗୋଟେ ପଡ଼ିବ କ'ଣ?
ଦିଗପହଣ୍ଡି।
ଦିଗପହଣ୍ଡି। ଦିଗପହଣ୍ଡିରେ ଯଦି କିଛି ଭଲ ହୋଟେଲ ଅଛି କହିବେ। ଚାଲନ୍ତୁ ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।